ତିନି ଛୁଆ ଓ ସ୍ୱାମୀକୁ ଛାଡ଼ି କିସ୍ତି ଟଙ୍କା ଓ ସୁନା ନେଇ ସ୍ତ୍ରୀ ଫେରାର, ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ। ନିଜର ତିନୋଟି ଛୁଆ ଓ ସ୍ୱାମୀକୁ ଛାଡ଼ି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନା ରୂପା ଧରି ସ୍ତ୍ରୀ ଫେରାର। ଏପରି ଅଭିଯୋଗ ଆଣିବା ସହିତ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ। ଅଭିଯୋଗ ଅନୁଯାୟୀ, ଗତ ମାର୍ଚ୍ଚ ମାସ 3 ତାରିଖରେ ଭଦ୍ରକ ପୀରହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର କରୁଣାକର ଓଝାଙ୍କ ସ୍ତ୍ରୀ ସାବିତ୍ରୀ ଓଝା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଆଉ ଫେରିନଥିଲେ। ପରେ ବହୁ ଖୋଜାଖୋଜି କରି ସାବିତ୍ରୀ ନ ମିଳିବାରୁ ସ୍ୱାମୀ ପୀରହାଟ ଥାନାରେ ସ୍ତ୍ରୀ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ କେବଳ ମାମଲା ରୁଜୁ କଲା ସତ, ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି କରୁଣାକର। ଏପରିକି ସାବିତ୍ରୀ ଗ୍ରାମରୁ ବିଭିନ୍ନ କିସ୍ତିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଯାଇଥିବା ବେଳେ ଘରର ସମସ୍ତ ସୁନାରୂପା ମଧ୍ୟ ନେଇଯାଇଛି। ପରେ ବୁଝାସୁଝା କରିବା ପରେ ସାବିତ୍ରୀ ଜଣେ ଯୁବକଙ୍କ ସହିତ ଟଙ୍କା ପଇସା ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ତିନି ପିଲାଙ୍କ ପେଟ ପୋଷଣ କରୁଥିବା କରୁଣାକରଙ୍କୁ କିସ୍ତି ଟଙ୍କା ଫେରାଇବାକୁ ବିଭିନ୍ନ ଆଡ଼ୁ ଗାଁରେ ଏବେ ବାଧ୍ୟ କରାଯାଉଛି। ତେବେ ଫେରାର ହୋଇଥିବା ସ୍ତ୍ରୀକୁ ତୁରନ୍ତ ଠାବ କରି ତାଙ୍କୁ ନ୍ୟାୟ ଦେବାକୁ ସେ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।
ମୋ ନାଁଟା ହେଉଛି କରୁଣାକର ଓଝା, ଶ୍ୟାମସୁନ୍ଦରପୁର। ଘଟଣାଟା ହେଇଛି କ'ଣ, ମାନେ ଆମର ସଂସ୍ଥା ଗୋଷ୍ଠୀର ପଇସା କିଛି ହେଉଛି 5 ଲକ୍ଷ ଟଙ୍କା ଲୋନ୍ ଉଠାଇଥିଲେ। ଲୋନ୍ ଉଠାଇଲା ପରେ ତାପରେ 9 ଜଣ ମହିଳା, ମାନେ ଏମାନେ ସେକ୍ରେଟାରୀ ଥିଲା, ମୋ ସ୍ତ୍ରୀ ହେଉଛି ସେକ୍ରେଟାରୀ ଥିଲା। ସେମାନେ ଆଣିକି ପଇସାକୁ ଦିଅନ୍ତି। ଇଏ ପଇସା ସବୁ ରଖିକି ପ୍ରାୟ ମୋ ହାତରେ ବି ବ୍ୟାଙ୍କକୁ ଦେ ପଇସା ହେଉଛି ଡିପୋଜିଟ୍ କରିବା ପାଇଁ। ମୁଁ ବି ପ୍ରାୟ ନେଇକି ଡିପୋଜିଟ୍ କରେ, ଆଉ ସିଏ ନିଜେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି ବି ପ୍ରାୟ ଡିପୋଜିଟ୍ କରୁ। କରିସାରିଲା ପରେ ମଝିରେ ହେଉଛି କିଛି ଦିନ ପଇସା ସେ ଡିପୋଜିଟ୍ କରିଲା ନାହିଁ। ମୁଁ ସେଇଠୁ କହିଲି ଯେ ପଇସାଟା ବ୍ୟାଙ୍କର ଡିପୋଜିଟ୍ କରୁନୁ, ଆଉ ମାନେ ସେଇଟା ସୁଧ ଅଧିକା ଚାର୍ଜ ଲାଗିବ, ଡିଫଲ୍ଟର ହେବ। ସିଏ 9 ଜଣ ମହିଳା ହେଉଛି ଆସିକିଣି ବିରକ୍ତ ବିରକ୍ତ ହେବେ, ଦୁନିଆ ବେପାର ହେବ, ଆଉ ତାଙ୍କ ପଇସାଟା ତ ଖା ନ ଖା, ତାଙ୍କ ପଇସାଟା ତାଙ୍କର ତାଙ୍କ ଖାତାରେ ଜମା କରିଦିଅ। ସେ ସେଇଠୁ କହିଲା ହଁ କରିଦେବା, ଆଉ କିଛି ପଇସା ହେଉଛି ଖର୍ଚ୍ଚ ହେଇଯାଇଛି। ମୁଁ କହିଲି ଆଉ କେତେ କ'ଣ ଖର୍ଚ୍ଚ ହେଇଛି, ବ୍ୟାଙ୍କକୁ ଯିବା ଚାଲ, ବ୍ୟାଙ୍କରେ ବୁଝିବା କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, କେଉଁଠୁ ଏପଟ ସେପଟ କରିକି ଆଣି ତାଙ୍କ ପଇସାଟା ଆମେ ଭରପଣ କରିଦେବା, ସେମାନେ ଯେମିତି ନ ଜାଣିବେ। ସେଇଠୁ ଚାପିକି ରହିଲା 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 ରହିଲା, 2 ମାସ ବିତିଗଲା। 2 ମାସ ବିତିଗଲା ପରେ ସିଏ ଯେତେବେଳେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କଲେ, ଚେଞ୍ଜ କରିସାରିଲା ପରେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ବାହାର କରିକି ଦେଖିଲେ ଯେ 1,56,000 ଟଙ୍କା ଇଏ ହେଉଛି ଖାଇ ଦେଇଛି। ମୁଁ କହିନି ଆଉ କହୁଥିଲୁ 50,000, ସିଏ କ'ଣ କହିଲେଣି 1,56,000। ୟା ଭିତରେ ଆମର ଟିକେ ପାଟିମୁଣ୍ଡ ହେଲା। ମୁଁ କହିନି ଏତେଗୁଡ଼ା ପଇସା କେଉଁଠୁ କ'ଣ ଏପଟ ସେପଟ କରିଦେଲୁ, ଇଏ କଲୁ ସେ କଲୁ। ମୁଁ ଟିକେ ହେଉଛି ରାଗି ମାଗିକି ଟିକେ କହିଲି। କହିଲା ପରେ ଆମର ସଂସାର ଚାଲିଥିଲା ଠିକ୍ଠାକ୍, ପଇସା ବି ମୁଁ ଏନଗେଜ୍ କରିଦେଲି। କରିକି ହେଉଛି ଗୋଟେ ସାଙ୍ଗ ପିଲା ହେଉଛି ଆମ ବିକଳ ନ ସହିପାରିକି କହିଲା କାହିଁକି ପାଟିମୁଣ୍ଡ ନାଗୁଛ, ଆଉ କ'ଣ ହେଇଛି, ପାଟିମୁଣ୍ଡ ନାଗିଲେ ସବୁ ସମସ୍ୟା ଦୂର ହେଇଯିବ ନା? କହିଲା ନା ହେଉଛି ତୁମେ ପାଟିମୁଣ୍ଡ ଲାଗନା, ଆଉ କ'ଣ ହେଇଛି ମୋତେ କୁହ। ମୁଁ ସେଇଠୁ ତାଙ୍କୁ SP ଅଫିସକୁ ମୁଁ ଆସିଛି ଯେ ଯେଉଁ ପିଲା ସାଙ୍ଗରେ ସେ ଫେରାର ହେଇଯାଇଛି, ନେଇ ପଳେଇଛି, ସେଇଟା ମୁଁ କହୁଛି ତାଙ୍କ ପଇସା ପତ୍ର ଫେରସ୍ତ କରିଦେଉ। ସେ ପିଲା ଆମକୁ ଫୋନର ଗିଅଣା ଅଣା ଦେଉଛି, ଭାଇରାଲ ଫଟୋ ପଠାଉଛି, ଆଉ ପଇସା ହାରାହାରି 5 ଲକ୍ଷ ଟଙ୍କା ଭଳିଆ ନେଇଛି। ସୁନା 8-10 ଲକ୍ଷ ଟଙ୍କାର ସୁନା। ଜାଣିଲି ଯେ କ'ଣ କହନି, ଭିଡ଼ିଓ କଲ୍ ଯେତେବେଳେ ମୋ ସାଙ୍ଗରେ କଥା ହେଲା, ସେଠୁ ନୁଙ୍ଗୁ ନୁଙ୍ଗୁ ହେଇକି ଆମକୁ ହସିକି ଲୁଚେଇଲା ଭଳିଆ କଥାବାର୍ତ୍ତା। ସେ ପିଲା ତା ପାଖରେ ଥାଏ, ସେ ତାକୁ ଲୁଚେଇକି ଆମ ସାଙ୍ଗରେ ସେ କଥା ହୁଏ। ମୁଁ ସେଇଠୁ ଡାଉଟ୍ କଲି ଯେ ଇଏ ତା ସାଙ୍ଗର ଯାଇଛି। ତାଥରେ ଲୋକ ହେଉଛି ମୋତେ କହିଲେ ହଁ ଗୋଟେ ପିଲା ଆସିକିଣି ବାଇକ୍ରେ ବସେଇକି ନେଇକି ଗଲେ। ସୋସିଆଲ ମିଡ଼ିଆରେ ହେଉଛି ସମ୍ପର୍କ ହେଇଛି, ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ଛୁଆ ପିଲା ତିନୋଟି, ବଡ଼ ପୁଅ ହେଉଛି 14 ବର୍ଷର, ଝିଅ ହେଉଛି 13 ବର୍ଷର, 12 ବର୍ଷ, ଆଉ ସାନ ପୁଅଟା ହେଉଛି 8-10 ବର୍ଷର, ସାନ ପୁଅଟା 25 ବର୍ଷ। ଫୋନ୍ କରୁଛନ୍ତି, ସେ ଫୋନ୍ କରୁଛି, ଚାପି ଯାଉଛି, ହଁ ଯିମି, ଆଉ ମୁଁ କ'ଣ ସବୁଦିନ ଏଠି ରହିମି। ତାଙ୍କ ଘରଟା ହେଉଛି ଚାନ୍ଦବାଲି, ତା ନାଁ ହେଉଛି ତପନ ଦ୍ୱିବେଦୀ।